ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଭିଡ଼ିଓଟିକୁ ଦେଖିବା ଆଗରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଏବେ ତ ଆଜି ଗୁରୁବାର ଯେହେତୁ ଘର ପୋଛାପୋଛି ସକାଳୁ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ମୁଁ ଘର ବି ସବୁ ପୋଛି ସାରିଲିଣି, ଲାଷ୍ଟରେ ଏଇଟା ହିଁ ଥିଲା, ତ ଏଇଟା ପୋଛି ନେଉଛି। ତ ଏଠି ଦେଖନ୍ତୁ, ସାର୍ ବି ଡ୍ୟୁଟି ବାହାରିଲେଣି ଆଉ ଗୁଡୁ ତାଙ୍କ ବାପାଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ।
କୁହ ଆଉ ଥରେ କୁହ। ଗୁଡୁ କ'ଣ କହିଲା?
Bye bye
Bye bye, see you. ବାପରେ! ତ ସାର୍ ପଳେଇଲା ପରେ ଡ୍ୟୁଟି, ମୁଁ ଏଠି ମୋ ପାଇଁ ବ୍ରେକଫାଷ୍ଟ ବନାଉଛି। ଆଉ ସାର୍ ତାଙ୍କର ଖାଇକି ଗଲେ। ମୁଁ ଆଜି ଶାଗୁଦାନାର ଖିଚଡ଼ି ବନାଉଛି। ତ ସାର୍ଙ୍କୁ ତ ତାଙ୍କ ମାନେ ସେ ଯେଉଁ ଟାଇପ୍ର ବନାନ୍ତି, ତାଙ୍କୁ ସେଇ ଟାଇପ୍ର ହିଁ ପସନ୍ଦ। ତ ତାଙ୍କ ପାଇଁକି ମୁଁ ଫାଷ୍ଟ ବନେଇ ଦେଇଥିଲି, ଆଉ ଲାଷ୍ଟରେ ମୋ ପାଇଁକି ମୁଁ ମୋ ଷ୍ଟାଇଲରେ ବନାଉଛି, ମାନେ ଟିକେ ଡିଫରେଣ୍ଟ ୱେରେ। ସାର୍ ତ ଦେଖେଇଥିଲେ ରେସିପି ସେଦିନ କେମିତି କ'ଣ ବନେଇଥିଲେ, ଆଜି ମୁଁ ଟିକେ ଅଲଗା ୱେରେ ବନଉଛି। ଜାଣିନି କେମିତି କ'ଣ ଲାଗିବ, କିନ୍ତୁ ବନଉଛି ଫାଷ୍ଟ ଟାଇମ୍ ଏମିତି। ତ ଏବେ ମୁଁ ମୋ ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି। ଆଉ ଏଇଟା ବହୁତ ହି ହେଲ୍ଦି। ଆମକୁ ସକାଳେ ଯାହା ବି ହେଉ ମାନେ ହେଲ୍ଦି ବ୍ରେକଫାଷ୍ଟ ନେବାର ଅଛି। ଆଉ ମାନେ ମର୍ଣ୍ଣିଂ ଟାଇମ୍ରେ ଯେତେ ବି ଖାଉଛନ୍ତି, ମାନେ ସଫିସିଏଣ୍ଟ ଖାଆନ୍ତୁ। ଆଉ ଲଞ୍ଚରେ ଚଳିବ, ଟିକେ କମ୍ ହେଲେ ଚଳିବ। ଆଉ ଡିନରରେ ତ ପୁରା କମ୍, କିନ୍ତୁ ମର୍ଣ୍ଣିଂରେ ହେଲ୍ଦି ବ୍ରେକଫାଷ୍ଟ ସହିତ ଖାଆନ୍ତୁ ପେଟ ଭରିକି। ତ ମୁଁ ପାଇଁକି ଶାଗୁଦାନାର ଖିଚଡ଼ି ବନେଇ ଦେଇଛି। ଆଉ ସାର୍ ତ ସେଦିନ ରେସିପି ଦେଖେଇଥିଲେ, କିନ୍ତୁ ମୁଁ ଆଜି ଟିକେ ଡିଫରେଣ୍ଟ ୱେରେ ବନେଇଛି। ଜଣା ନାହିଁ ଭଲ ଲାଗିବ କି ନାହିଁ, ଖାଇଲେ ହିଁ ଜଣାପଡ଼ିବ। ତ ମୋତେ ସବୁବେଳେ ଟିକେ ଅଲଗା ଅଲଗା ଟ୍ରାଏ କରିବାକୁ ଇଚ୍ଛା ହୁଏ, କିନ୍ତୁ ସାର୍ ଯେବେ ବି ବନାନ୍ତି ବହୁତ ହି ଟେଷ୍ଟି ବନେ। ତାଙ୍କ ହାତରେ ଗୋଟେ ଅଲଗା ଟାଇପ୍ର ଯେମିତି ଯାଦୁ ଥାଏ, ତାଙ୍କ ହାତର ଖାଇବାଟା ମୋତେ ବହୁତ ହି ବଢ଼ିଆ ଲାଗେ ସତରେ। ତଥାପି ଦେଖିବା କେମିତି ଲାଗୁଛି ଏଇଟା। ଗୁଡୁ, ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ସାର୍ ସେଦିନ ଯେଉଁ ବନେଇଥିଲେ ସିମ୍ପଲ୍ ୱେରେ ବନେଇଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଇଏ ବି ଭଲ ଲାଗୁଛି, ସେ ବି ବହୁତ ହି ବଢ଼ିଆ ଲାଗୁଥିଲା। ସାର୍ ବନେଇଥିଲେ ସେଦିନ ପୁରା ସିମ୍ପଲ୍ ୱେରେ ବନେଇଥିଲେ, ଆଉ ସେଇଟା ବି ବହୁତ ହି ମାନେ କମ୍ ତେଲ ମସଲାରେ। ପିଆଜ ରସୁଣ ତ ବିଲକୁଲ ପଡ଼ିନଥିଲା, ମୁଁ କିନ୍ତୁ ଟିକେ ପକେଇଛି ଆଉ ବହୁତ ଭଲ ଲାଗୁଛି ବି। ଗୁଡୁ, ଓଦା ହବନି ବାବା। ଗୁଡୁ ଏପଟେ କ'ଣ ଗୋଟେ କଲାଣି। ଓକେ ଫ୍ରେଣ୍ଡସ୍, ମୁଁ ତାକୁ ଯାଉଛି ଏବେ ଟିକେ ଦେଖିବି କ'ଣ ଗୋଟେ ବଦମାସି କରୁଛି। ତ ଦେଖା ହେଉଛି ପୁଣି।
କିଛି ସମୟ ପରେ। ଫ୍ରେଣ୍ଡସ୍, ମୁଁ ଆଗକୁ ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ଏଠି ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଲଞ୍ଚରେ ଆଜି ମୋର ଅଛି ଭାତ, ବେସନ ତରକାରୀ ଆଉ ଏଠି ଆଚାର ସାଇଡ଼୍ରେ ନେଇଯାଇଛି। ତ ଗୁଡୁ ପାଇଁ ଖାଲି ବାସ୍ ଟିକେ ଡାଲି ବନିଥିଲା, ତ ସିଏ ଏଇ ତରକାରୀ ସହିତ ଖାଇପାରିବନି ସେଥିପାଇଁକି। ଆଉ ସାର୍ ତ ଆଜି ଖାଇବାକୁ ଆସିବେନି। ମୁଁ ଭାବିଲି ମୋ ପାଇଁକି ଆଜି ବେସନ ତରକାରୀ ବନେଇ ନେବି, କାହିଁକିନା ବେସନ ତରକାରୀ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଓକେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ମାନେ ଖାଇସାରିକି ଆପଣମାନଙ୍କୁ ଗୋଟେ ଟପିକ୍ ବିଷୟରେ କଥା ହେଉଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଗୋଟେ କମେଣ୍ଟସ୍ ଜଣେ ଦେଇଥିଲେ, ତ ସେଇ ବିଷୟରେ। ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା ଆଉ ଗୁଡୁ ଟିକେ ଶୋଇଲା। ତ ସେ ଶୋଇଲାଣୁ ମୁଁ ଆସିଗଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁକି। ଆଉ କଥାଟା ସେଇଭଳିଆ ଥିଲା, ତ ମୁଁ ଭାବିଲି ଗୁଡୁ ଶୋଇପଡ଼ୁ, ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଦେଖିଥିବେ, କିଛି ଦିନ ପୂର୍ବରୁ ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଭାଇ ମୋ ସହିତ ଗୋଟେ ପ୍ରାଙ୍କ କରିଥିଲେ। ଆଉ ସେଇ ଭିଡ଼ିଓଟା ଛାଡ଼ିଲା ପରେ ମୁଁ ବହୁତ ସାରା କମେଣ୍ଟ ଆସିଥିଲା। ତ କାଲି ମୁଁ ଏମିତି ଗୋଟେ କମେଣ୍ଟ ଦେଖିଲି, ଯେଉଁଟାକି ମୁଁ ଦେଖିଲା ପରେ ମୋତେ ଜମା ବି ଭଲ ଲାଗିଲାନି। ତ ଆପଣମାନେ ବି ଯାଇକି ସେଇ ଭିଡ଼ିଓରେ ଦେଖିପାରିବେ। ଜଣଙ୍କ କମେଣ୍ଟରେ ସେ ରିପ୍ଲାଏରେ ଦେଇଛନ୍ତି। ତ ତାଙ୍କ ନାଁ ହେଉଛି ପ୍ରିୟବ୍ରତ ଭାଇ। ତ ସେ ଲେଖିଛନ୍ତି ଯେ ଅଙ୍କିତା ଭଉଣୀ ସବୁବେଳେ ରାଗୁଛନ୍ତି, ଏଗୁଡ଼ାକ ମୋତେ ପସନ୍ଦ ନୁହଁ। ତ ଯେହେତୁ ଆମେ ସୋସିଆଲ ମିଡ଼ିଆକୁ ଆସିଛୁ, ତ ଆପଣମାନେ କହିବେ ତ ନିହାତି ଆପଣଙ୍କୁ କେଉଁଟା ଭୁଲ ଲାଗୁଛି, କେଉଁଟା ଠିକ୍ ଲାଗୁଛି। ତ ଠିକ୍ ଅଛି ଭାଇ, କିଛି କଥା ନାହିଁ, ଆପଣ କହିଲେ ମୁଁ ବହୁତ ଖୁସି। ତ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ କମେଣ୍ଟ ବକ୍ସରେ ଦେଇଛି। ଆଉ ଥରେ ଭାବିଲି ଆପଣଙ୍କୁ ବୁଝେଇବି। ଆଉ ଯଦି କିଛି ଜଣ ମୋତେ ଭୁଲ ବି ବୁଝୁଥିବେ, ତ ମୁଁ ସେମାନଙ୍କୁ ବି କହିପାରିବି। ତ ମୁଁ କହିବାକୁ ଚାହିଁବି ଯେ ଯେଉଁଠି ଭଲ ପାଇବା ଥାଏ, ସେଠି ରାଗ ରୁଷା ଅଭିମାନ ସବୁ ଥାଏ। ଆଉ ପ୍ରିୟବ୍ରତ ଭାଇଙ୍କୁ କହିବାକୁ ଚାହିଁବି ଯେ ଭାଇ, ଭିଡ଼ିଓଟିକୁ ଫାଷ୍ଟ ଫୁଲ୍ ଦେଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ରାଗ ଆଉ ଅଭିମାନ ଭିତରେ ବହୁତ ତଫାତ୍ ଥାଏ। ତ ସେଇ ଯେଉଁ ପ୍ରାଙ୍କ ହେଲା ମୋ ସହିତ, ତ ମୁଁ ସେଠି ଅଭିମାନରେ ରାଗିଥିଲି। ଆମମାନେ ନୁହଁ ଯେ ମୁଁ ରାଗିକି ଫୋପଡ଼ା ଫିଙ୍ଗା। ରାଗ ଗୋଟେ ଅଲଗା ଆଉ ଅଭିମାନ ଉଭୟ ଭିତରେ ବହୁତ ହି ତଫାତ୍ ଅଛି। ତ ସେଇଟା ଆପଣ ଦେଖନ୍ତୁ, ଫିଲ୍ କରିପାରିବେ। ଆଉ ମୁଁ ଗୋଟେ, ମୋତେ ବି ରାଗ ପସନ୍ଦ ନୁହଁ। ମୁଁ ଏମିତି ଗୋଟେ ପିଲା, ମୋତେ ରାଗିକି ଯାହା ଉପରେ ବି ରାଗେ, ମୁଁ ରାଗିକି ମାନେ ଅଧଘଣ୍ଟାଟେ ବି ରହିପାରେନି। ମୋତେ ଭଲ ଲାଗେନି, କେଉଁଠି ନା କେଉଁଠି ମୋତେ କେମିତି କେମିତି ଲାଗେ। ମାନେ ରାଗ ନାହିଁ ଯେ ସେଇଟା ନୁହଁ, ସମସ୍ତଙ୍କ ଭିତରେ ରାଗ ଅଛି, ସେ ଯେତେ ବି ଭଲ ହେଇଥାନ୍ତୁ ନା କାହିଁକି। ଆଉ ସୋସିଆଲ ମିଡ଼ିଆରେ ସମସ୍ତେ ସବୁଟାକୁ ପ୍ରକାଶ କରନ୍ତିନି। ତ ରାଗ ରୁଷା ତ ସମସ୍ତଙ୍କ ଘର ସଂସାର ଅଛି, ମାନେ ରାଗ ରୁଷା ତ ଅଛି, ହେଲେ କାହାର ଅଧିକ ଥାଏ, କାହାର କମ୍ ଥାଏ, ଏମିତି ଥାଏ। ତ ମୁଁ ଯେବେ ବି ମୁଁ ରାଗେ, ହଁ ରାଗେ, କିନ୍ତୁ ଏମିତି ନୁହେଁ ଯେ ମୁଁ ପୁରା ସିରିୟସ୍ ହେଇକି ରାଗେ, ମାନେ କଥା ହେବିନି, ଖାଇବିନି, ପିଇବିନି, ଏମିତି ନାହିଁ। ତ ରାଗେ ଏମିତି ନର୍ମାଲ, ଭୁଲ ହେଲେ ରାଗେ। ରାଗ ଭିତରେ ପୁଣି କିଛି ସମୟ ଭିତରେ ମୁଁ ମୋର ମନକୁ ବୁଝିଯାଏ, ସିଏ ବୁଝେଇ ଦିଅନ୍ତି, ଏମିତି ହୁଏ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ରାଗିକି ବହୁତ ଜୋରସେ ଇଏ କରେ। ଭାଇ ଯେଉଁ ଟାଇପ୍ର ସବୁ ଲେଖିଛନ୍ତି, ସେ ବହୁତ ହି ଲଙ୍ଗ ଲେଖିଛନ୍ତି। ଯେଉଁମାନେ କମେଣ୍ଟ ସେକ୍ସନକୁ ଯାଇକି ଦେଖିପାରିବେ, ଚେକ୍ କରିପାରିବେ ତାଙ୍କ ମେସେଜଟା। ତ ମୋତେ ବହୁତ ହି ଖରାପ ଲାଗିଥିଲା। ଅଙ୍କିତା ଭଉଣୀ ସବୁବେଳେ ରାଗୁଛନ୍ତି। ସେ ତାଙ୍କ ଫ୍ୟାମିଲି ବିଷୟରେ କହିଥିଲେ ଯେ ଆମେ ଭାଇ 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 ଭିତରେ ଏମିତି ରହିଛୁ, ଆମର ଝଗଡ଼ା ଝାଟି ମାନେ ହୁଏନି, ମୁଁ ସବୁ ଏମିତି ଆଡ଼ଜଷ୍ଟ କରେ, ଆମେ ସବୁ ଏଇଆ କଥା ହେଇଛୁ। ଏଇଟା ବହୁତ ହି ଭଲ କଥା ଭାଇ, ଆପଣ ସବୁବେଳେ ଏମିତି ରହିଥାନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଫୁଲ୍ ଦେଖନ୍ତୁ ଆଉ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ କେଉଁଟା କ'ଣ ଅଛି, ନ ଦେଖିକି କମେଣ୍ଟ ଦିଅନ୍ତୁନି। ତ ଏଇ ଥିଲା ମୋର ଆଜିର ଆପଣଙ୍କୁ ରିପ୍ଲାଏ, ମାନେ ଆପଣଙ୍କ କମେଣ୍ଟର ରିପ୍ଲାଏ। ଜାଣିନି ଆପଣ ଦେଖିଥିବେ କି ଦେଖିପାରିବେ କି ନାହିଁ ଏ ଭିଡ଼ିଓ, କିନ୍ତୁ ଯଦି ଦେଖିବେ ତ ନିହାତି ବୁଝିପାରିବେ। ତ ସେଦିନ ମୋର ଅଭିମାନ ଥିଲା, ରାଗ ନୁହେଁ ସେଇଟା। ତ ଯେହେତୁ ମୁଁ ଏତେ ସାରା ପ୍ୟାକିଂ ବଗେରା କରିସାରିଥିଲି, ତ ଅଭିମାନ ତ ଆସିବ ନା। ତ ସେଇଟା ମୋର ଅଭିମାନ ଥିଲା, ରାଗ ନଥିଲା। ଓକେ, ଯାହା ବି ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି।